ଜୟପୁର ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂର ଏକ ଗାଁରେ ଜଳକଷ୍ଟର ଚିତ୍ର, ଯାହା ନ ଦେଖିଲେ ବିଶ୍ୱାସ କରିହେବନି। ଏ ହେଉଛି ବାରଣୀପୁଟ ପଞ୍ଚାୟତର ନାଡ଼ୁଗୁଡ଼ା ଗାଁ, ଯେଉଁଠି କାହିଁ କେଉଁ କାଳରୁ ପିଇବା ପାଣି ପାଇଁ ଚୁଆ ହିଁ ଭରସା। ସକାଳ ହେଲେ ଲୋକଙ୍କୁ ଘରେ ପାଣି ଚିନ୍ତା, ଆଉ ହାତରେ ଗରା ହାଣ୍ଡି ଧରି ଯିବାକୁ ପଡ଼େ ଗାଁଠାରୁ ଦୂରରେ ଥିବା ଏକ ଚୁଆକୁ। ବାରମ୍ବାର କହିବା ପରେ ମଧ୍ୟ ମିଳିଛି ଖାଲି ପ୍ରତିଶ୍ରୁତି।
ପାଣି ମୁଇଁ ଆସିକିନା ଗୋଟେ 30-40 ବର୍ଷ ହେଲା ପାଣିକୁ ବେଶୀ ଅସୁବିଧା। ସେ ପାଣିକୁ ଖାଇକିନା କେତେ ବେମାର ହେଉଛି, କାଶ ହେଉଛି, କୋକଲି ହେଉଛି। କି ମେଡ଼ିକାଲରେ ଗଲେ ମିଶା ତୁମେ କିସଟା କରୁଛନ୍ତି ବୋଲି ମେଡ଼ିକାଲ ସଫା କରୁନାହାନ୍ତି। ହଁ, ଆଜି ଆସିବ, କାଲି ଆସିବ, ଏମିତି କରିବ, ସେମିତି କରିବ ବୋଲିକିନା ସେଠି ଆଉ କେଉଁଠି କେଉଁଠି ଯାଉଛନ୍ତି।
ପାଣି ପିଇବା ପିଇ ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯିବାର ଆସିବାର ମଧ୍ୟ ରାସ୍ତା ନାହିଁ, କିଛି ନାହିଁ। ଆଉ ନଦୀର ପାଣି ବ୍ୟବହାର କରୁଛନ୍ତି ଯେମିତିକି ଗାଧୋଇବା ପାଇଁ, ଆଉ ବହୁତ ରୋଗରୁ ଆକ୍ରାନ୍ତ ହେଉଛନ୍ତି, କାଚୁ କୁଣ୍ଡିଆ ହେଉଛି। ଆଉ ଯେଉଁ କୂଅ ଅଛି, କୂଅରେ ବେଙ୍ଗ ପଶୁଛନ୍ତି, ପଥର ପଡ଼ୁଛି, ପୁଚକା ହେଇକିନା ପାଣି ପୁରା ବିଷାକ୍ତ ହେଇଯାଉଛି।
ନାଡ଼ୁଗୁଡ଼ା ଗାଁରେ ପ୍ରାୟ 20 ପରିବାର ବସବାସ କରନ୍ତି। ବିଗତ ଦିନରେ ପାଇପ୍ ପାଣି ବ୍ୟବସ୍ଥା ହୋଇଥିଲେ ମଧ୍ୟ ପାଇପ୍ ଫାଟି ପାଣି ବନ୍ଦ ହେବାକୁ ବର୍ଷେ ବିତିଯାଇଛି। ଏପରି ସ୍ଥଳେ ଗାଁରେ ପିଇବା ପାଣି ପାଇଁ ନା ଅଛି ନଳକୂଅ, ନା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା। ସମସ୍ୟାକୁ ନେଇ ଜୟପୁର ବିଡିଓ ଅବଗତ ଥିବାବେଳେ ପରିସ୍ଥିତି ନିଜେ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ନଳକୂପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ହେଲେ ପାଣି ବେଶୀ ଗନ୍ଧିଆ ହେଲାଣି। ଆମକୁ ପାଣି ପାଇପ୍ ଦେବ କି କୂଅ ଦେବ? ହେଲେ ଗାଳର ପାଣି ପିଇଲେ ବି ଗାଳର ପାଣି ଖାଇ ହେବ ନାହିଁ, ବେଶୀ ଖରାପ ହେଇଛି।
ସେଠି ଆମେ ବର୍ତ୍ତମାନ ଗୋଟେ କୂଅଟେ ଖୋଳିବାର ମାନେ ଇଏ କରିଛୁ, ସେଟାକୁ କହିବି ଦେଇଛୁ, ତାପରେ ପ୍ଲାନ୍ ଇଏ କରିକି ଆଗ କୂଅଟା ଖୋଳ, ତାପରେ ଦେଖିବା ନେକ୍ସଟ ସମର ବେଳକୁ ଯଦି କଣ ହେଇଯିବ କି ଡିସେମ୍ବର ପରେ, ଅକ୍ଟୋବର ପରେ ଯଦି ଇଏ ହେବ, ତାକୁ ଆଉ ଥରେ ଟ୍ରାଏ କରିବୁ ବୋଲି। ତାପରେ ଦଶହରା ପରେ ଆଉ ଥରେ ସେଟାକୁ ମାନେ ଏ ଯୋଉ ହାତ ଏଟା ଆଉ ଇଏ ଗାଡି ତ ଯାଇକି ବୋଟ ଟା ଯାଇକି ତ ଖୋଳି ହବନି, ହାତ ମେସିନରେ ମାନେ ସେଟା ରଖିଛୁ ପ୍ରପୋଜାଲ। ଆଉ
ଅନେକ ସମୟରେ ଏହି ପାଣି ବ୍ୟବହାର କରି ଗ୍ରାମବାସୀ ରୋଗରେ ପଡ଼ିଥାନ୍ତି।
ଗାଁକୁ ଯିବାକୁ ନା ଅଛି ରାସ୍ତା, ନା ଗାଁରେ ଅଛି ପିଇବା ପାଣିର ସୁବିଧା। ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂରରେ ଏଇ ଗାଁ, କିନ୍ତୁ ସମସ୍ୟା କାହିଁରେ କେତେ। ଅଭିଯୋଗ ପରେ କେବଳ ପ୍ରତିଶ୍ରୁତି ଭିତରେ ରହିଯାଉଛି ସବୁ ସମସ୍ୟାର ସମାଧାନ। କେବେ ବଦଳୁଛି ଏହି ପରିସ୍ଥିତି, ତାକୁ ହିଁ ଅପେକ୍ଷା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।